ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍। ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ଗ୍ରାମରେ ଅପହଞ୍ଚ ପ୍ରାଥମିକ ସ୍ୱାସ୍ଥ୍ୟାବସ୍ଥା, ହନ୍ତସନ୍ତ ହେଉଛନ୍ତି 8 ଖଣ୍ଡ ଗାଁର ରୋଗୀ। ପୁଣି ସାମ୍ନାକୁ ଆସିଲା ବାଲ୍ୟ ବିବାହର ଚିତ୍ର। ବାଲ୍ୟ ବିବାହ ସମୟରେ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କଲା ସ୍ୱେଚ୍ଛାସେବୀ ସଂଗଠନ। ଯାଜପୁରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 147 ୟୁନିଟ୍ ରକ୍ତ ସଂଗୃହୀତ। ସନ୍ତାନର ଜନ୍ମ 2 ଦିନରେ ପ୍ରସୂତିଙ୍କ ମୃତ୍ୟୁ ନେଇ ଉତ୍ତେଜନା, ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ପଞ୍ଚାୟତରେ ନିମ୍ନମାନର କାର୍ଯ୍ୟ ନେଇ ଅଭିଯୋଗ, ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ପାଇଁ ସାଧାରଣରେ ଦାବି। ରାଜନଗରରେ ଲୋକାର୍ପିତ ହେଲା ଇକୋ ରିଟ୍ରିଟ୍, ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜସୁନାଖଳା ମହୋତ୍ସବ କାଉଁରୀ 2020 ଉଦ୍ଘାଟିତ ହୋଇଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା କାଉଁରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଆରମ୍ଭ ହୋଇଛି ମହୋତ୍ସବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରକାର ଗ୍ରାମାଞ୍ଚଳମାନଙ୍କରେ ଅନେକ ପ୍ରକାର ମୌଳିକ ସୁବିଧାର ବ୍ୟବସ୍ଥା କରିଛନ୍ତି। ପ୍ରାୟ ରାଜସ୍ୱ ଗ୍ରାମମାନଙ୍କରେ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲି ଡାକ୍ତର ନିଯୁକ୍ତ କରୁଛନ୍ତି। ଗ୍ରାମାଞ୍ଚଳର ଲୋକେ କିପରି ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପ୍ରତି ବିଶେଷ ଭାବେ ଦୃଷ୍ଟି ଦେଉଛନ୍ତି ପ୍ରଶାସନ। ତେବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଠିକ୍ ଭାବେ କାମ କରୁନଥିବା ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ଅଞ୍ଚଳରେ। ବଙ୍ଗୋମୁଣ୍ଡା ବ୍ଲକରେ ଚୁଲିଫୁଙ୍କା ପଞ୍ଚାୟତ ଅବସ୍ଥିତ। ଏଠାରେ ରହିଛି ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପଞ୍ଚାୟତ ସହ 8 ଖଣ୍ଡ ଗାଁ ନିର୍ଭର କରୁଛନ୍ତି। ଦୀର୍ଘ ଦିନ ଧରି ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅବ୍ୟବସ୍ଥା ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଏମବିବିଏସ୍ ଡାକ୍ତର ଥିବାବେଳେ ଜଣେ ଏଏନ୍ଏମ୍ ଏବଂ ଜଣେ ଆୟୁଷ ଡାକ୍ତର ରହିଛନ୍ତି। ଏମବିବିଏସ୍ ମନୋରଞ୍ଜନ ମେହେର ଠିକ୍ରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ପାଇବା ପରେ ଆମେ ସତ୍ୟତା ଜାଣିବାକୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ପ୍ରକୃତରେ ଡାକ୍ତର ମହୋଦୟ ଠିକ୍ରେ ନିଜ କାମ କରୁନଥିବା ଜଣାଯାଇଥିଲା। ଡାକ୍ତର ଚାମ୍ବର ଖୋଲା ଥିବା ବେଳେ ସେଠାରେ ଡାକ୍ତର ଉପସ୍ଥିତ ନଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ବହୁ ଲୋକ ଚିକିତ୍ସା ପାଇଁ ଆସି ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଏପରିକି ଡାକ୍ତର ନଥିବା ଯୋଗୁଁ ସେମାନେ ନିରାଶ ହୋଇ ଘରକୁ ଫେରିଯାଇଥିଲେ। ଏଏନ୍ଏମ୍ ଦିଦି ଏବଂ ଆୟୁଷ ଡାକ୍ତର ଏକ ପ୍ରକାର ସେହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚଳାଉଥିବା ଜଣାପଡ଼ିଛି। ଏଏନ୍ଏମ୍ ଦିଦି ଫାର୍ମାସିଷ୍ଟଙ୍କ କାମ ମଧ୍ୟ କରୁଛନ୍ତି। କୌଣସି ରୋଗୀ ଜ୍ୱର କିମ୍ବା ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ଏଏନ୍ଏମ୍ ଦିଦି ଏବଂ ଫାର୍ମାସିଷ୍ଟ ଯାହା ଚିକିତ୍ସା କରନ୍ତି, ନଚେତ୍ ଅନ୍ୟ ଡାକ୍ତରଖାନାକୁ ଯିବାକୁ ପରାମର୍ଶ ଦେଇଥାନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ଡାକ୍ତର ଶ୍ରୀ ମେହେର ଠିକ୍ରେ ଆସୁନଥିବା ବେଳେ ଯେବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି, ତେବେ ରୋଗୀ ମଧ୍ୟ ଠିକ୍ରେ ଦେଖିନଥାନ୍ତି। ରୋଗୀ ଦେଖିବା ସମୟରେ ଚିଡ଼ଚିଡ଼ ହୋଇ ନିଜର କାମ କରିଥାନ୍ତି। ତେବେ ଏନେଇ ସିନ୍ଧେକେଲା ଡାକ୍ତରଖାନା ମେଡିକାଲ ଅଫିସର ଡାକ୍ତର ବିଶ୍ୱରଞ୍ଜନ ଖୁଣ୍ଟିଆଙ୍କୁ ପଚାରିବାରୁ ଗାଁ ଲୋକଙ୍କ ଅଭିଯୋଗ ମୋ ପାଖକୁ ଆସିଛି, ଡାକ୍ତର କାହିଁକି ନିଜ କାମ କରୁନାହାନ୍ତି, କ'ଣ ପାଇଁ ଅନୁପସ୍ଥିତ ରହୁଛନ୍ତି, ତାହା ତଦନ୍ତ କରିବା ଏବଂ ଡାକ୍ତର ଶ୍ରୀ ମେହେରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ବୋଲି କହିଥିଲେ।
ଯେବେ ବି ହସ୍ପିଟାଲ ହେଲେ ଡକ୍ଟର ଆବାର୍ ନେଇ, କିଛି ନେଇ, ଇଞ୍ଜେକ୍ସନ୍ ଗୋଟେ ମାର ବୋଲେ ବି ନେଇ ମାରବାର୍ କିଏ।
କେନ୍ ଡକ୍ଟର ଅଛନ୍?
ଏଠି ଡକ୍ଟର କିଏ ବି ନେଇ ନା ଆଜ୍ଞା, ଇ ମାନେ ଖାଲି ଅଛନ୍, ମାରୁଛନ୍ ଗୋଟେ ଅଧେ ଇଞ୍ଜେକ୍ସନ୍, କାହାକେ ବି ଦେବାର୍ ନେଇ ମାନେ ଇଞ୍ଜେକ୍ସନ୍। ମୋର୍ ବାପା ଏ ଇଞ୍ଜେକ୍ସନ୍ ଗୋଟେ ମାରି ଆସିଥିନି, ଇଞ୍ଜେକ୍ସନ୍ ଗୋଟେ ବି ନେଇ ଦେଲେ। ଆର୍ ମେହେର ବୋଲିକିରି ଡକ୍ଟର ଗୋଟେ ଅଛନ୍, କେବେ ମାସେକେ ଥରେ ହେଲେ ହଉଛନ୍, ନାଇଁ ତ ନେଇ ଆବାର୍ ସେମାନେ ବି। ଆମେ ଡକ୍ଟରକେ ଦେଖବାର୍ ଏଖାନି କେବେ ଡକ୍ଟର ଅଛନ୍।
ଆଜି ସେ ଇନଫର୍ମେସନ୍ ପାଇଲି ଯେ ଡାକ୍ତର ଆଜି ନାହାନ୍ତି ବୋଲି। ଆଉ ମୁଁ ତାଙ୍କ ସହିତ ଆଜି ଫୋନ୍ରେ ବି କଥା ହେଇଛି। ସେ କହିଲେ ଯେ ମୋର ମ୍ୟାରେଜ୍ ଫିକ୍ସ ଅଛି ବୋଲି, ବଟ୍ ମୋତେ ସେ ଇନଫର୍ମ କରିନାହାନ୍ତି ସେ ଆବସେଣ୍ଟ ଅଛନ୍ତି। ଆଉ ମୁଁ ତାଙ୍କୁ ବି ଆଜି ଏକ୍ସପ୍ଲାନେସନ୍ କଲ୍ ତାକୁ ଚିଠି କରୁଛି। ଆଉ ଯେମିତି ରୋଗୀମାନଙ୍କର ଚିକିତ୍ସା ଯେମିତି ଆମ ବ୍ୟାଘାତ ନ ଘଟେ, ତାର ଲାଗି ମୁଁ ବି ପଦକ୍ଷେପ ନିହାତି ନେବି। ହଁ, ମୁଁ ତ ଇନଫର୍ମେସନ୍ ପାଇଲି, ଗାଁ ଲୋକ ମୋତେ ଜଣେ ଆଜି ମୋତେ କିଏ କହୁଥିଲା ସେ ବିଷୟରେ। ଆଉ ମୁଁ ବି ଲାଷ୍ଟ ଥରେ ଆମ ଭିଜିଟ୍ ମୁଁ ଯାଇଥିଲି, ସେ ଥିଲେ ବର୍ଷେ ଦିନ ସେ। ଆଉ ତ ରିସେଣ୍ଟଲି କରୋନା ଲାଗି ମୁଁ ବି ଆଉ ବେଶୀ ଯାଇନାହିଁ। ଆଉ ମୁଁ ପୁଣି ଥରେ ଭିଜିଟ୍ ଯିବି, ଦେଖିବି ସେଠି ସେ କ'ଣ ଟ୍ରିଟମେଣ୍ଟ କେମିତି କ'ଣ କରୁଛନ୍ତି, ତା ବିଷୟରେ ପଦକ୍ଷେପ ନିହାତି ନେବି। ଆଉ ମୁଁ ଆଜି ବି ଇନଫର୍ମେସନ୍ କରୁଛି, ସେ ଚିଠି କରୁଛି ସବୁ।
ସରକାରକେ ଅନୁରୋଧ କରୁଛୁ, ଡକ୍ଟର ଗୋଟେ ଆମକେ ଦିଅ ଚୁଲିଫୁଙ୍କାତି।
କଣ୍ଟାବାଞ୍ଜିରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ବାଲ୍ୟ ବିବାହ କମିବାର ନାଁ ନେଉନାହିଁ। ପ୍ରଶାସନର ସଚେତନତା ଅଭାବରୁ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି।
ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ତୁମ୍ବାଗୁଡ଼ା ପଞ୍ଚାୟତ ସ୍ଥିତ ହାତୀମୁଣ୍ଡା ଗାଁରେ ବାଲ୍ୟ ବିବାହ ଚାଲିଥିବା ବେଳେ ଖବର ପାଇ ଉଠାଇ ନେଲା ପୋଲିସ। ସୂଚନା ମୁତାବକ, ଗାଁର ଗୌରୀ ଗୌଡ଼ଙ୍କ 15 ବର୍ଷୀୟ ଝିଅ ବାସନ୍ତୀ ଗୌଡ଼ଙ୍କ ସହ ରାୟଗଡ଼ା କାଶୀପୁର ବ୍ଲକ ଅନ୍ତର୍ଗତ ହରି ଗୌଡ଼ଙ୍କ ପୁଅ କର୍ଣ୍ଣ ଗୌଡ଼ଙ୍କ ବାହାଘର ଚାଲିଥିଲା। ବରଯାତ୍ରୀ ଖାଇବା ପାଇଁ ରୋଷେଇ ସରିଥିଲା। ଅତିଥିମାନେ ବେଦୀରେ କନ୍ୟାକୁ ଆଶୀର୍ବାଦ ଦେଉଥିଲେ। ଠିକ୍ ଏତିକି ବେଳେ ବିଶ୍ୱ ସୂତ୍ରରୁ ଖବର ପାଇ ଶିଶୁ ବିଭାଗ ୱାର୍ଡ ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜିକା ସୁଶ୍ରୀ ମନାଲି ପଟ୍ଟନାୟକଙ୍କ ନେତୃତ୍ୱରେ ସଂସ୍ଥାର ସଦସ୍ୟା, ପୋଲିସ କର୍ମଚାରୀ ଏବଂ ବ୍ଲକ ସମନ୍ୱିତ ଶିଶୁ ବିଭାଗର ଅଙ୍ଗନବାଡି କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖୋସାଲପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରେଡକ୍ରସ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ତରପଦା ଓ କସପା ପଞ୍ଚାୟତର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ମୋଟ 147 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସନ୍ତାନ ଜନ୍ମର 2 ଦିନ ପରେ ପ୍ରସୂତିଙ୍କ ମୃତ୍ୟୁ। ପ୍ରସୂତିଙ୍କ ମୃତ୍ୟୁକୁ ନେଇ OMMSRG ନାମକ ଘରୋଇ ନର୍ସିଂହୋମରେ ଉତ୍ତେଜନା ଜୋର ଧରିଛି। ନବଜାତ କନ୍ୟା ସୁରକ୍ଷିତ ଥିବା ବେଳେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ଉକ୍ତ ଘରୋଇ ନର୍ସିଂହୋମ ନାମରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ତିହିଡ଼ି ଥାନା କୋହ୍ଲ ଅଞ୍ଚଳର ଅର୍ଚ୍ଚନା ନାମ୍ନୀ ଗର୍ଭବତୀଙ୍କୁ ପ୍ରସବ ପାଇଁ ଏହି ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ପରେ 8 ତାରିଖରେ ସେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ନବଜାତ ଶିଶୁ କନ୍ୟା ସୁସ୍ଥ ଥିବାବେଳେ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କ ଅଭିଯୋଗ ପରେ ମଧ୍ୟ ଚିକିତ୍ସା ସୁବିଧା ମିଳିନଥିଲା। ଏପରିକି କଟକ ରେଫର କରିବାକୁ ଅନୁରୋଧ କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ଛାଡ଼ି ନଥିଲେ। ଫଳରେ ଚିକିତ୍ସାରେ ଅବହେଳା ଯୋଗୁଁ ଅର୍ଚ୍ଚନାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
11ଟା 16ରେ ମୋର ଝିଅଟେ ଜନ୍ମ ହେଲା। ମା ସୁସ୍ଥ ଥିଲା, ପିଲା ବି ସୁସ୍ଥ ଥିଲେ, ସବୁ ସୁସ୍ଥ ଥିଲେ। ତାପରେ ସଡ଼ନଲି ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ଗ୍ୟାସ୍ ବଢ଼ିଲା, ପେଟ ଫୁଲିଗଲା ଟିକେ। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ତାପରେ ଇଞ୍ଜେକ୍ସନ୍ ଦେଲେ, ନାକରେ ପାଇପ୍ ଦେଲେ। ତାପରେ ଗ୍ୟାସ୍ ଆଉ କଣ୍ଟ୍ରୋଲ କରିପାରିଲେନି। କାଲି ଯେତେବେଳେ ପୁଣି ଅଧିକ ହେଇଗଲା, ମୋତେ କହିଲେ ଅଲଗା ଇଞ୍ଜେକ୍ସନ୍ ଆଣ, ଅଲଗା ଇଞ୍ଜେକ୍ସନ୍ ବି ଦେଲି, ତା ବି କଣ୍ଟ୍ରୋଲ କରିପାରିଲେନି। 6ଟା ବେଳକୁ ଯେତେବେଳେ ସାର୍ଙ୍କୁ ଜଣେଇନି, ସାର୍ କହିଲେ ମୁଁ ଯାଉଛି ବାହାରକୁ, ଆସୁଛି। ସାର୍ ଯେଉଁଟାକି ସାର୍ଙ୍କର ଯେଉଁ ଆସିବା ଲେଟ୍ ହେଲା, ଯାଇକି ମୋତେ ଛାଡ଼ିକି ଚାଲିଗଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ପଞ୍ଚାୟତରେ ମନରେଗା ଯୋଜନାରେ ଅନେକ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସରକାର ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ କାମ ଦେବା ସହ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟାକୁ ସୁଧାରିବାକୁ ତତ୍ପର ଥିବାବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବାଟବଣା ହେଉଛି ଅନେକ ପ୍ରକଳ୍ପ। ହୀରାପୁର ଗ୍ରାମ ପଞ୍ଚାୟତର ମୁସରିପଡ଼ା ପ୍ରାଥମିକ ବିଦ୍ୟାଳୟ ପାର୍ଶ୍ୱରେ କରାଯାଇଥିବା ଦୁଇଟି ପ୍ରକଳ୍ପ ଏହାର ଜ୍ୱଳନ୍ତ ଉଦାହରଣ। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ରାସ୍ତା ଓ ଖେଳ ପଡ଼ିଆ ଉନ୍ନତିକରଣରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବ୍ଲକ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଅସୁବିଧା ହଉଛେ। ବର୍ଷା ହେଲେ ତ ବହୁତ ଅସୁବିଧା, ସାଇକେଲ ଯିବା କି ମାନେ ଚାଲବା ଲାଗି ବେଶୀ ଅସୁବିଧା ହଉଛି।
କାଣା ଚାହୁଁଛ ବର୍ତ୍ତମାନ?
ରାସ୍ତା ଟିକେ ଭଲ କରି ହଉ ଆରେ ଚଲାବାଲା ଲାଗି ଗାଡ଼ି ଫାଡ଼ି ଟିକେ ଭଲ କରି ଯିବା।
କେନ୍ଦ୍ରାପଡା ଜିଲ୍ଲା ରାଜନଗର ବିଶ୍ୱ ପ୍ରସିଦ୍ଧ ଭିତରକନିକାର ନଳିତା ପାଟିଆଠାରେ ଇକୋ ରିଟ୍ରିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ ହୋଇଯାଇଛି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭିତରକନିକା ଜାତୀୟ ଉଦ୍ୟାନ ସ୍ୱତନ୍ତ୍ରତା ନିଆରା। ଜୈବ ବିବିଧତାରେ ଭରପୁର ଭିତରକନିକାରେ ଏଥର ନିଆରା ସ୍ୱାଦ ସୃଷ୍ଟି କରିବାକୁ ଯାଉଛି ଇକୋ ରିଟ୍ରିଟ୍ ସେଣ୍ଟର। ଏଠାରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ପଞ୍ଚ ତାରକା ହୋଟେଲର ସୁବିଧା ସୃଷ୍ଟି କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ପ୍ରକୃତ ପ୍ରେମୀ ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣ କରିବାକୁ ପସନ୍ଦ କରିଥାନ୍ତି। ଭିତରକନିକାରେ ପର୍ଯ୍ୟଟକମାନଙ୍କ ରହିବା, ଖାଇବା ସହ ନାଚ ଗୀତର ମଜା ପାଇଁ ଇକୋ ରିଟ୍ରିଟ୍ର ଲୋକାର୍ପଣ ହୋଇଛି।
ଦିନରେ ଭିତରକନିକାର ଶୋଭା ଅନୁଭବ କରିବେ ଏବଂ ରାତିରେ ବିଳାସପୂର୍ଣ୍ଣ କଟେଜରେ ରହିବା ସହ ନାଚ ଗୀତର ମଜା ନେବେ। ଇକୋ ରିଟ୍ରିଟ୍ ସ୍ଥଳରେ ଭାସମାନ ରେଷ୍ଟୁରାଣ୍ଟରେ ଜଳପାନଠାରୁ ଆରମ୍ଭ କରି ଯୋଗ କରିବାର ନିଆରା ଅନୁଭୂତି ବି ସାଉଁଟିବେ। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ରାଜନଗର ବିଧାୟକ ଧ୍ରୁବ ସାହୁ, ଆଳି ବିଧାୟକ ପ୍ରତାପ ଦେବ, କେନ୍ଦ୍ରାପଡା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ସଭାପତି ମାନସ ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। ରାଜ ସୁନାଖଳା ମହୋତ୍ସବ କାଉଁରୀ 2020 ଭର୍ଚୁଆଲ ଭାବେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ସକାଳ 9ଟାରେ ରାଜ ସୁନାଖଳାର ଅଧିଷ୍ଠାତ୍ରୀ ଦେବୀ ମା କାଉଁରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ମଶାଲ ଯାତ୍ରା କରାଯାଇଥିଲା। ପରେ ରାଜସୁନାଖଳାର ସିଟି ସ୍କୁଲ ପଡ଼ିଆରେ ଭୂମି ପୂଜନ କାର୍ଯ୍ୟ ସହ ମାଙ୍କର ପବିତ୍ର ହୋମ କାର୍ଯ୍ୟ କରାଯାଇଥିଲା। ମହୋତ୍ସବ କମିଟିର କର୍ମକର୍ତ୍ତା ସମସ୍ତ କରୋନା ନିୟମକୁ ପାଳନ କରିବା ସହ ମହୋତ୍ସବର ଜନ୍ମଦିନ ପାଳନ କରିଛନ୍ତି। ଉକ୍ତ ମହୋତ୍ସବ ପ୍ରଥମ ବର୍ଷରେ ହିଁ ଅପୂର୍ବ ସଫଳତା ସହ ଲୋକାଭିମୁଖୀ ହୋଇପାରିଥିଲା। ମାତ୍ର ଏହି ବର୍ଷ ରାଜସୁନାଖଳା ଅଞ୍ଚଳବାସୀଙ୍କ ମନରେ ଦୁଃଖକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ଏଭଳି ଭର୍ଚୁଆଲ ମହୋତ୍ସବ କରାଯାଇଥିବା ମହୋତ୍ସବର ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଏହି ମହୋତ୍ସବକୁ ପ୍ରସାରଣ କରାଯାଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଗିରିଜାକାନ୍ତ ମହାପାତ୍ର, ମୁଖ୍ୟ ବକ୍ତା ସୁରେଶ ସ୍ୱାଇଁ, ସମ୍ମାନନୀୟ ବକ୍ତା ରୀନା ସାହୁ ଓ ସମ୍ମାନିତ ଅତିଥି ଭାବେ ମଦନ ମୋହନ ସାହୁ, ଶିଶିର କୁମାର ସାହୁ, ମଧୁସୂଦନ ମହାପାତ୍ର, ବସନ୍ତ କୁମାର ସାହୁ, ବ୍ରଜବନ୍ଧୁ ସୁବୁଦ୍ଧି, ବିଜୟ କୁମାର ତାରଣିଆ, ଜଗନ କୁମାର ନାୟକଙ୍କ ସହ ସମ୍ପାଦକ ଓ ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନ ଏବଂ ମହୋତ୍ସବ କମିଟିର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।